ନମସ୍କାର। ମୋର ଓଡ଼ିଶାବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ନୂତନ ବର୍ଷ ପାଇଁ ଅନେକ ଅନେକ ଅଭିନନ୍ଦନ। ତ ପୁରୁଣା ଦିନର ଯେଉଁ ସ୍ମୃତି ଆମର ପଳେଇ ଯାଇଛି, ସେ ସ୍ମୃତିକୁ ଭୁଲି ଆମେ ପୁଣି ନୂଆ ଜୀବନ ଗଢ଼ିବା ଆଉ ନୂଆ ଆଶା ଅଭିଳାଷ ନେଇ, ସଂଘର୍ଷ ନେଇକି ଏ ଜୀବନ ସବୁବେଳ ପାଇଁ ରହିଥାଏ। ତେଣୁ ଆମେ ସେସବୁକୁ ନେଇକି ଗଢ଼ିବା, ନୂତନ ବର୍ଷକୁ ସ୍ୱାଗତ କରିବା ଆଉ ଘଟି ଯାଇଥିବା ଘଟଣାକୁ ସବୁ ଭୁଲି ଆମେ ସମସ୍ତେ ଭଲ ପାଇବା, ଭାଇଚାରା ସମ୍ପର୍କ ନେଇକି ଆଗକୁ ଯିବା। ମୋର ସାଇ ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ମ୍ୟାନେଜିଂ କମ୍ ସେକ୍ରେଟାରୀ ରାଜକିଶୋର ପ୍ରଧାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଏମିତି ସମାଜସେବା ଜାରି ରଖନ୍ତୁ। ମୋର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୋର Sai Educational and Charitable ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ନୂତନ ବର୍ଷ ପାଇଁ। ଆପଣମାନେ ଯେଉଁଠି ବି ରହୁଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତା ସହିତ ମୋ ନ୍ୟାସନାଲ୍ ଲେବୁଲ୍ ଯେଉଁ ଅଛି, ଅଲ୍ ଇଣ୍ଡିଆ ଦଳିତ ମହିଳା ସଂଗଠନ, ମହିଳାମାନଙ୍କୁ, ମୋର ସମସ୍ତ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଭଲରେ ଥାଆନ୍ତୁ, ଯେଉଁଠି ବି ରହୁଛନ୍ତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଭଗବାନ ଆପଣଙ୍କର ଚଲା ପଥରେ କୁସୁମିତ ହୋଇକି ଫୁଟି ଆସୁ। ତା ସହିତ ମୋର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଖାସ୍ କରି ମୋର କିଛି ସାମ୍ବାଦିକ ବନ୍ଧୁ, ଯେଉଁମାନଙ୍କର ହାତ ମୋ ପଛରେ ରହିଛି, ଆଶୀର୍ବାଦ ଭଲ ପାଇବା ରହିଛି, ତାଙ୍କ ପାଇଁ ମୁଁ ଆଜି ଆଗ ଧାଡ଼ିକୁ ଯାଉଛି, ସେମାନଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା। ତା ସହିତ ମୋର ଦଳିତ ସଂଗଠନ ମାନେ ଯେଉଁ ଅଛନ୍ତି, ସବୁବେଳେ ସେ ଭାଇମାନେ ମୋ ସାଙ୍ଗରେ ଯୁଆଡ଼େ ବି ଯାଆନ୍ତି, ମୋତେ ନେଇକି ଯାଆନ୍ତି, ତାଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା। ମୋ ବଡ଼ ଭାଇମାନଙ୍କୁ ଖାସ୍ କରି କହୁଛି, ମୋ ବଡ଼ ଭାଇମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ମୋ ଭାଇମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଭଗବାନ। ଆଉ ତ ବେଶୀ କିଛି କହିବିନି, କିନ୍ତୁ ନୂତନ ବର୍ଷ ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ ହଉ ଆଉ ଆମେ ସମସ୍ତେ ଭଲରେ ଆମର ଜୀବନ କାଟୁ। ଆଉ ଯେଉଁ ସବୁ ସଂଘର୍ଷ ବାଧାବିଘ୍ନ ଆସୁଛି, ଆମକୁ ଭଗବାନ ଶକ୍ତି ଦିଅନ୍ତୁ, ଆମେ ସେ ଶକ୍ତି ସହିତ ଆମେ ଲଢ଼େଇ କରି ପୁଣି ନୂଆ ଜୀବନ ଗଢ଼ିବୁ। ଆଉ କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକ।